ଲହୁଣୀପଡ଼ା ବ୍ଲକ ଯିବା ଏବେ।
ସାର୍ ନମସ୍କାର ସାର୍। ସାର୍, ମୁଁ BDO Lahanipada.
ନମସ୍କାର।
High school transformation under 5T initiative program ପାଇଁ ଲହୁଣୀପଡ଼ା ଜନସାଧାରଣଙ୍କ ତରଫରୁ ସାର୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ। ଆମର ଏହି ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ 26ଟି ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି। ସେଥିରୁ ପ୍ରଥମ ପର୍ଯ୍ୟାୟ ପାଇଁ ତିନୋଟି ହାଇସ୍କୁଲ ସାର୍ ଚୟନ କରାଯାଇଛି। ସେଥିରୁ ଆଜିର ଏହି ଭିଡ଼ିଓ କନଫରେନ୍ସିଂ ପ୍ରୋଗ୍ରାମ ପାଇଁ ଦୁଇଟି ସ୍କୁଲକୁ ଡକାହେଇଛି, ପଞ୍ଚାୟତ ନୋଡାଲ ହାଇସ୍କୁଲ କୁର୍ଡା ଏବଂ ଲହୁଣୀପଡ଼ା ହାଇସ୍କୁଲ ଲହୁଣୀପଡ଼ା। ସାର୍, ସେ ସ୍କୁଲରୁ ହେଡ଼ମିଷ୍ଟ୍ରେସ୍ ଏବଂ ହେଡ଼ମାଷ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସାର୍ ଆସିଛନ୍ତି।
ଓକେ, ଠିକ ଅଛି। ଆପଣ ଚେଷ୍ଟା କରିବେ ପର୍ଯ୍ୟାୟକ୍ରମେ ସବୁ ସ୍କୁଲ ଏଇଟା କଭର ହବ, ଠିକ ହେ? କିନ୍ତୁ ଆପଣ ଏମିତି ଭଲ କାମ କରିବେ, ସମସ୍ତଙ୍କୁ ଗୋଟେ ପ୍ରେରଣା ହବ, ଆମ ସ୍କୁଲ ବି ଏଇଟା ଅନ୍ତର୍ଭୁକ୍ତ ହେବାର ଅଛି, ଆମ ସ୍କୁଲରେ ବି ରୂପାନ୍ତର ଦରକାର ବୋଲିକି ସେମାନେ ସମସ୍ତ ଭାବିବାର ଅଛି, ଠିକ ହେ?
Sir, sir, sir. Sir, sir, sir.
ଆଉ ଏବେ ଆମେ ଶୁଣିବା ରବୀନ୍ଦ୍ର କୁମାର ସାହୁ, SDSMDC member, କିଛି କହିବେ?
ସାର୍ ନମସ୍କାର।
ନମସ୍କାର।
ବାସ୍ତବିକ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଯେଉଁ ଉନ୍ନତ ମାନର ଶିକ୍ଷା ପ୍ରଦାନ ଏବଂ ଶିକ୍ଷା ଗ୍ରହଣର ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ରୂପାନ୍ତରୀକରଣ ହେଇଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହି ପରିସ୍ଥିତିରେ ଯେଉଁ e library, smart class room, reading room, modern science laboratory, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଉନ୍ନତ ମାନର ଖେଳ ପଡ଼ିଆ, ଏସବୁ ଗୁଡ଼ା ଯଦି ଯୋଗାଇ ଦିଆଯାଏ, ତାହେଲେ ବର୍ତ୍ତମାନ ସବୁ ପ୍ରାଇଭେଟ ସ୍କୁଲ ମୁଖୀ ହେଉଛନ୍ତି ଯେଉଁ ଛୁଆମାନେ, ସେମାନେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ପ୍ରାଇଭେଟ ସ୍କୁଲ ସହିତ କମ୍ପିଟ୍ କରିପାରିବ। ଏଣୁ ଏଥିପାଇଁ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ଆପଣ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ଏବଂ ବିଶେଷ କରି ଆମ ସ୍କୁଲକୁ ଯେଉଁ ନେଇଯାଇଛନ୍ତି, ସେଥିରେ ମୁଁ ଆମ ସ୍କୁଲ ତରଫରୁ ଆପଣଙ୍କୁ ସ୍ୱାଗତ।
ମୁଁ ଆଶା କରିବି ଆପଣ ଭଲ କାମ କରିବେ, ସ୍କୁଲଟା ବହୁତ ଭଲ ଭାବରେ ହେବାର ଅଛି।
ଧନ୍ୟବାଦ ସାର୍।
Thank you. Lahunipada high school, Aparna Sahu, headmistress.
ଏଇଥିଲାଗି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଏଇ ଯୋଜନାକୁ ସାକାର କରିବା ପାଇଁ ଯିଏ ମୁଖ୍ୟ ପୁରୋଧା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବହୁତ ଖୁସିର କଥା ସାର୍, ଏଇ ପ୍ରାରମ୍ଭିକ ସ୍ତରରେ 40ଟି ବିଦ୍ୟାଳୟ ଯେଉଁ ନିଆହେଇଛି, ମୋ ବିଦ୍ୟାଳୟକୁ ନିଆଯାଇଛି ଏବଂ ବହୁତ ଖୁସିର କଥା। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପିଲାମାନେ ଯେଉଁ ଆସୁଛନ୍ତି, ଆହୁରି ଅଧିକରୁ ଅଧିକ ସଂଖ୍ୟକ ଆସିବେ। ଏଇ ଯେଉଁ 5T କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ଅନ୍ତର୍ଭୁକ୍ତ ହେଇଛି, ନିଶ୍ଚିତ ଭାବରେ ରୂପାନ୍ତରୀକରଣ ବିଭିନ୍ନ ପ୍ରକାର ଯେଉଁ ଯୋଜନା ହେଇଛି, ପିଲାମାନେ ଖୁସିରେ ଆସିବେ। କାରଣ ଯେଉଁ ପିଲାମାନେ ଯେଉଁ ଅଞ୍ଚଳର ସାର୍ ପିଲାମାନେ ମୋବାଇଲଟିଏ ପାଇପାରୁନାହାନ୍ତି, ତାଙ୍କୁ ଏସବୁ ସୁବିଧା ସେମାନେ ପାଇଲେ, ପାଇକି ଯେଉଁ ଖୁସି ହେଉଛନ୍ତି, ତାର ଯେଉଁ ମତବ୍ୟକ୍ତ କରିପାରୁନି ମୁଁ। ଏତେ ସୁନ୍ଦର ଭାବନା ଚିନ୍ତାଧାରା ଆପଣମାନଙ୍କର। ସାର୍, ଆଉ ଗୋଟିଏ କଥା କହିବି, 1964 ମସିହାର ମୋର ଏ ବିଦ୍ୟାଳୟ। ଏଠି ଅନେକ ଗୁଣୀ ଜ୍ଞାନୀ ଛାତ୍ର, ଡାକ୍ତର, ଇଞ୍ଜିନିୟର ଏବଂ ବିଶେଷ କରି ଗର୍ବର କଥା ଆମର ମାନ୍ୟବର MP ଯିଏକି ଜୁଏଲ ଓରାମ ସାର୍, ସେ ଏଇ ବିଦ୍ୟାଳୟର ଛାତ୍ର ଏବଂ ମୋ ବିଦ୍ୟାଳୟ ପାଇଁ ଗୋଟେ ସୁନ୍ଦର କନଫରେନ୍ସ ହଲ୍ କରିପାରିଛନ୍ତି। ସାର୍, ଆଉ ଗୋଟେ ମୁଁ ଗୁହାରି କରିବି, ଏସବୁ ଯୋଜନା ନିଶ୍ଚିନ୍ତ ଭାବରେ ମୋର ଜିଲ୍ଲାପାଳ ମହୋଦୟ, ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ତଦାରଖରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ବର୍ତ୍ତମାନ ଚାଲୁ ରହିଛି। ସାର୍, ଗୁହାରି କରିବି, ଅନୁରୋଧ କରିବି, କ୍ଷମା ପ୍ରାର୍ଥନା କରିବି ଯେ ମୋ କଥାକୁ କିଛି ଗ୍ରହଣ କରିବେ ବୋଲି, ଯେ ପିଲାମାନେ 10 କିଲୋମିଟର ଦୂରରୁ ସାର୍ ଆସୁଛନ୍ତି। ଯେଉଁ କୋଇଡ଼ା ଯାଉଛି ଲାଇନ୍ ଟ୍ରକ୍ ଗୁଡ଼ାକ ସାର୍, 10 କିଲୋମିଟର ସାଇକେଲରେ ପିଲାମାନେ ଆସୁଛନ୍ତି। ମୁଁ ସାର୍ ଅନୁରୋଧ କରୁଛି, ମୋ ବିଦ୍ୟାଳୟ ପାଇଁ ଗୋଟିଏ ଯଦି ହଷ୍ଟେଲ ହେଇପାରିବ, ପିଲାମାନେ ସେଠି ରହିପାରିବେ ଏବଂ ସୁବିଧାରେ ପାଠ ପଢ଼ିପାରିବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ ସାର୍।
ଡେଫିନେଟଲି ଆପଣଙ୍କର ଗୁହାରିଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇବି, ଆପଣ ଖୁବ୍ ଶୀଘ୍ର ଭଲ ଖବର ପାଇବେ, ଠିକ ହେ?
Sir, thank you sir.
Thank you. ସେଇଠି ଜଣେ ଝିଅ ଅଛନ୍ତି, ରଶ୍ମିତା ମହନ୍ତ, ଷ୍ଟୁଡେଣ୍ଟ, କହିବୁ କଣ ହବୁ? ନମସ୍କାର।
ସାର୍ ନମସ୍କାର। ମୋର ନାମ ରଶ୍ମିତା ମହାନ୍ତ।
ନମସ୍କାର।
ମୁଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କୁଡାର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଭବିଷ୍ୟତରେ ଗୋଟିଏ ଟିଚର ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
Very good, all the best. So Lahunipada block ଭଲ କାମ କରନ୍ତୁ। ମୁଁ ସବୁବେଳେ କହୁଛି, ସରପଞ୍ଚ ଭାଇ ଭଉଣୀ ମାନେ, ବିଡିଓ ସମସ୍ତ ମିଶିକି ଏଇଟା ଆପଣଙ୍କ ନିଜ ଘର ଭଳିଆ ଭାବିକି କାମ ସବୁ ହବାର ଅଛି ସ୍କୁଲରେ, ଠିକ ହେ?
Sir. Sir, sir.
No contractor, no ଏପଟ ସେପଟକୁ, ଭଲ କାମ ହବାର ଅଛି, ଠିକ ହେ? ଏଇଟା ପବିତ୍ର ଦାୟିତ୍ୱ, ଠିକ ହେ?
ସାର୍, ଆମର ସ୍କୁଲର କନସର୍ନ ଟିଚରଙ୍କର ଗୋଟେ ଟିମ୍ ସାର୍ ଡେଲି ବେସିସ୍ରେ କାମଟାକୁ ମନିଟରିଂ କରିବେ।
Thank you.
ପ୍ଲସ୍ ଆମର ଦୁଇ ସରପଞ୍ଚ ଯେଉଁ ଅଛନ୍ତି, ସେମାନେ ବି ସାର୍ ଡେଲି ବେସିସ୍ରେ ମନିଟରିଂ କରିବେ। ତ ସାର୍, ଏଇଟା ଆମେ ବହୁତ ଭଲ ଭାବରେ ସାର୍ କରିବୁ
ମୋର ପୁରା ବିଶ୍ୱାସ ଅଛି, ଆପଣ ବହୁତ ଭଲ କାମ କରିବେ ବୋଲି ମୋର ପୁରା ବିଶ୍ୱାସ ଅଛି। Thank you.
Sir.
Lepripada block ଯିବା।
ସାର୍ ନମସ୍କାର, ମୁଁ ବିଡ଼ିଓ ଲେଫ୍ରିପଡ଼ା କହୁଛି ସାର୍।
ନମସ୍କାର।
ଆମ ବ୍ଲକକୁ ସାର୍ ବିଭିନ୍ନ ଡିଷ୍ଟ୍ରିକ୍ଟର ବି ପିଲା ସାର୍ ଆସନ୍ତି ଏବଂ ବିଭିନ୍ନ ବ୍ଲକରୁ ବି ସାର୍ ପିଲା ଆସନ୍ତି। ମୋ ପାଖରେ ସାର୍ ବର୍ତ୍ତମାନ ଷ୍ଟେକ୍ ହୋଲ୍ଡର ଅଛନ୍ତି ଦୁଇଟା ସ୍କୁଲର ସାର୍। ଆପଣମାନେ ସାର୍ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ।
ଠିକ, ଆପଣ କେତେଟା ସ୍କୁଲ ଅଛି ଟୋଟାଲ?
ସାର୍, ମୋର 26ଟା ଅଛି। ପ୍ରଥମ ପର୍ଯ୍ୟାୟରେ ସାର୍ ବର୍ତ୍ତମାନ ଦୁଇଟାକୁ ନିଆଯାଇଛି ସାର୍।
ଦୁଇଟା ନିଆହେଇଛି, ଠିକ ଅଛି। ବ୍ରଜକିଶୋର ସିଂ ସରପଞ୍ଚ ଅଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯେଉଁ 5T ଇଏ ଲାଗୁ ହେଇଛି ଆଜ୍ଞା, ସେଥିଲାଗି ମୁଇଁ ବହୁତ ଖୁସି ଆଜ୍ଞା, ଆଉ ପ୍ରଶଂସାଜନକ ଆଜ୍ଞା ସେଟା। ଆଉ ଆମର ସ୍କୁଲଟା ଆଜ୍ଞା ବହୁତ ପୁରୁଣା ସ୍କୁଲଟା, ଆଉ ଧୀରେ ଧୀରେ ସେ ଡେଭଲପ୍ ହେବାର୍ ଲାଗି ବି ଯାଇଛେ ଆଉ ଡେଭଲପ୍ ହେଇଛେ ଆଜ୍ଞା କିଛି। ଆଉ ଛୁଆମାନେ ବି ଶିକ୍ଷାରେ ଏଥି ନେଇକିରି ଆଜ୍ଞା ବହୁତ ଭଲ ଯାକର ପାଠ ପଢ଼ିକିରି ବି ବହୁତ ବଡ଼ ବଡ଼ କାମ ବି କରିଛନ୍। ଆମର ମୁମ୍ବାଇ, ହାଇଦ୍ରାବାଦ ଏଗୁଡ଼ା କିଏ ଇଞ୍ଜିନିୟର, କିଏ ଡାକ୍ତର ହେଇକିରି ଯାଇଛି ଆଜ୍ଞା।
ଭେରି ଗୁଡ୍।
ଆଉ ମୋର ତ ଉଦ୍ଦେଶ୍ୟ ଆଜ୍ଞା କେମିତି ଏଇଟା ମୋର ଶିକ୍ଷାଟା ହେଲା ଆଜ୍ଞା, ଆମ ସ୍କୁଲଟା ହେଲା ମନ୍ଦିର ରୂପ ମୁଇଁ ଦେଖସି ଆଜ୍ଞା। ଆଉ ସବୁବେଳେ ମୁଇଁ
ଆପଣ ଏଇ ସ୍କୁଲରୁ ପାଠ ପଢିଲେ କି?
ଆଜ୍ଞା ହଁ, ମୁଇଁ ସଗିପାଲି ହାଇସ୍କୁଲରେ ମୁଇଁ ପାଠ ପଢ଼ିକିରି ଆଜି ସରପଞ୍ଚ ପଦବୀ ଅଛି ଆଜ୍ଞା।
Very good, very good.
ଆଉ ସବୁବେଳେ ସବୁ
ତାହେଲେ ଆପଣ ନିଜେ ନିଜେ ପୁରା ଲାଗିକି, ପୁରା ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ପୁରା ଲାଗିକି ପୁରା ଭଲ ସହଯୋଗ କରିବେ।
ଆଜ୍ଞା କରବି ଆଜ୍ଞା, ନିଶ୍ଚିତ କରବି ଆଜ୍ଞା। ଯେତିକି ମୋର ଶ୍ରମଦାନ ମୁଇଁ ଆଜ୍ଞା ପଞ୍ଚାୟତରୁ ବି ସବୁବେଳେ ଇଏ କରୁଛେ ଆଜ୍ଞା, ଅନୁଦାନ ଦଉଛେ। ବାଡ଼ା ହେଲା କି ଡଷ୍ଟବିନ୍ ହେଲା କି କାଣା ହେଲା, ସବୁବେଳେ ଦେଖୁଛେ ଆଜ୍ଞା। ସ୍କୁଲ ଗୁରାକେ ସବୁ ସଫା ସୁତୁରା ବି ରଖୁଛେ ଆଜ୍ଞା ସବୁବେଳେ। ଆଜ୍ଞା ସବୁ ବି ସବୁବେଳେ ସମ୍ପର୍କିତ ରହୁଛେ। କିଛି ଅସୁବିଧା ହେଲେ ବିଡ଼ିଓ ଆଜ୍ଞା କେ ବି କହେସେ, ବିଡ଼ିଓ ଆଜ୍ଞା ବି ପହଞ୍ଚି ଯାଇସନ୍ ସ୍କୁଲ ସବୁ ଆମେ ଜିଲ୍ଲା।
ଗଛ ଗଛ ଲଗାନ୍ତୁ, ରାସ୍ତା ପୁରା ଠିକ କରିଦିଅନ୍ତୁ, ପୁରା ସୁନ୍ଦର ପରିବେଶ ହବାର ଅଛି।
ଆଜ୍ଞା।
ଆପଣଙ୍କୁ ମନେ ରଖିବେ ପିଲାମାନେ, ମନେ ରଖିବେ, ଭବିଷ୍ୟତ ପିଢି ବି ମନେ ରଖିବେ।
ଆଜ୍ଞା। ଆଜ୍ଞା।
ଠିକ ହେ ଆଜ୍ଞା।
ଆଜ୍ଞା।
ବ୍ରଜକିଶୋର ସିଂ ଆଜ୍ଞା ସରପଞ୍ଚ ଥିଲେ, ସେଇ ସମୟରେ ଆମ ସ୍କୁଲଟା ପୁରା ରୂପାନ୍ତର ହେଇଗଲା ବୋଲିକି 40-50 ବର୍ଷ ପରେ ବି ଲୋକ ମନେ ରଖିଥିବେ। ଠିକ ହେ, ଧନ୍ୟବାଦ, ଭଲ କାମ କରନ୍ତୁ।
ଆଜ୍ଞା।
କେସିପି ପଞ୍ଚାୟତ,
ଆଜ୍ଞା, ନିଶ୍ଚିତ କରବି ଆଜ୍ଞା।
ସତ୍ୟଗ୍ରହଣ ମିଶ୍ରା ହେଡମାଷ୍ଟର।
ନମସ୍କାର ସାର୍।
ନମସ୍କାର।
ଏ ଯେଉଁ ଆମର ରୂପାନ୍ତରଣ କାର୍ଯ୍ୟକ୍ରମ ଅତି ଜରୁରୀ ଥିଲା ସାର୍, ଏବଂ ଏହାଦ୍ୱାରା ଯେଉଁ ସ୍କୁଲର ପ୍ରକୃତରେ ଆମର ଯେଉଁ ବହୁ ଦିନର ସ୍ୱପ୍ନ ଥିଲା ଯେ ଆମ ପିଲାମାନେ ଲାବୋରେଟୋରୀ ଦେଖିବେ, ଆମ ପିଲାମାନେ ସେ ସାଇନ୍ସ ହଲ୍ ଭିତରେ କାମ କରିବେ, ଆମ ପିଲାମାନଙ୍କର ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେବ, ଏବଂ ଏଇ ସ୍ୱପ୍ନଟା ବର୍ତ୍ତମାନ ସାର୍ ସାକାର ହେବ, ଏଥିପାଇଁ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆମେ including my SMC and SMDC staff, including sarpanch ମଧ୍ୟ ବହୁତ ସମୟରେ ଆମକୁ ସାହାଯ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଏଇ ସ୍ୱପ୍ନଟା ଆମର ପ୍ରକୃତରେ ବହୁତ ଦିନର ଆବଶ୍ୟକତା ଥିଲା ସାର୍, ଯେଉଁଟାକି ଆମର ପୂରଣ ହେବାକୁ ଯାଉଛି, ଏଥିପାଇଁ ବହୁତ ଆନନ୍ଦ ଲାଗୁଛି ସାର୍।
ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଟାକୁ ହାତ ଛଡ଼ା କରିବା କଥା ନାହିଁ, ଭଲ ଭାବରେ ୟୁଟିଲାଇଜ କରନ୍ତୁ। Thank you.
ଆଜ୍ଞା।
Shweta Rani Shah,
Good afternoon, sir.
good afternoon.
ମୋର ନାମ Shweta Shah. ମୁଁ ଦଶମ ଶ୍ରେଣୀର ଜଣେ ଛାତ୍ରୀ। ଆମ ବିଦ୍ୟାଳୟର ନାମ କେସିବି ପଞ୍ଚାୟତ ହାଇସ୍କୁଲ, ଗିରିଙ୍କେଲା। ଏହି 5T ଯୋଜନା ଏବଂ ଏହି 5T ଯୋଜନା ଯୋଗୁଁ ମୁଁ ବହୁତ ଆନନ୍ଦିତ। ଏହି ଯୋଜନା ମାଧ୍ୟମରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ତଥା ବିଦ୍ୟାଳୟର ବିଭିନ୍ନ ଆକର୍ଷଣୀୟ ଜିନିଷକୁ ଦେଖିପାରିବେ। ଏହା ପାଇଁ ଆମେ ବହୁତ ଗର୍ବିତ। ଏହା ପାଇଁ ଆବଶ୍ୟକ ଗୋଟିଏ ପରିବେଶ, ଯାହାକି ଏହି ମାଧ୍ୟମ ଯୋଗୁଁ ସମସ୍ତ ପିଲାମାନେ ପାଇପାରିବେ। ଭଲ ପରିବେଶ ଥିଲେ ପିଲାମାନେ ଭଲ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଭଲ ଶିକ୍ଷା ମଧ୍ୟ ଶିକ୍ଷକମାନେ ଦେଇପାରିବେ। ଏହି ଯୋଜନା ମାଧ୍ୟମରେ ଏହି ସବୁ।
ତୁମେ ସେ ଭିଡିଓ ଦେଖିଲୁ?
ଆଜ୍ଞା ହଁ, ସେ
କେମିତି ଲାଗିଲା ସେ କ୍ଲାସ ରୁମ୍? ଭଲ ଲାଗିଲା?
ବହୁତ ଭଲ ଲାଗିଲା। ସେ ଭିଡ଼ିଓ ଯୋଗୁଁ ପିଲାମାନେ ବହୁତ ଆଟ୍ରାକ୍ଟ ହେବେ ଏବଂ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଠିକ, ଭେରି ଗୁଡ।
ମୋର M ହେଲା ମୁଁ ଜଣେ Professor ହେବି।
ତୁମର ଇଚ୍ଛା କଣ? What is your aim in life?
ମୋର ଏମ୍ ହେଲା ମୁଁ ଜଣେ ପ୍ରଫେସର ହେବି ଏବଂ ଦେଶର ଅଗ୍ରଗତି ନିମନ୍ତେ ଚିନ୍ତା କରିବି।
Very good, all the best, very good. Next, Surabhi Pitri. ହଁ, କୁହ ମା, ତୁମର କଣ ଏମ୍ ଅଛି ଲାଇଫରେ? ନମସ୍କାର।
ମୋ ନାମ ହେଉଛି ସୁରଭି ଭିତ୍ରିଆ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସରଗିପାଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ଏମ୍ ହେଉଛି ମୁଁ ଭବିଷ୍ୟତରେ ଜଣେ ଓକିଲ ହେବି।
Very good, all the best. ଆପଣ ବ୍ଲକରେ ସବୁ ଭଲ କାମ ହେଇକି ସବୁ ସ୍କୁଲ ରୂପାନ୍ତର ହେବା ପାଇଁ ପଦକ୍ଷେପ ନେବେ। ବିଡିଓ, ସରପଞ୍ଚ ଭାଇ ଭଉଣୀମାନେ, SMC members, headmistress, student ସମସ୍ତ ମିଶିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।